ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଗୁଣପୁର ଶାଖା ଆନୁକୂଲ୍ୟରେ ଗୁଣପୁରଠାରେ ଥିବା ଜିଆଇଟି ୟୁନିଭର୍ସିଟି ଗେଟ୍ ନିକଟରେ ଦିବ୍ୟ ଦର୍ଶନ ସଂଘର ବରିଷ୍ଠ ତଥା ଗୁରୁ ନିଷ୍ଠ ଗୁରୁଭାଇ ଶ୍ରୀ ଏସ୍ ଗୌରୀଶଙ୍କର ଦୀକ୍ଷା ବାର୍ଷିକ ଜ୍ଞାନଯଜ୍ଞ ମାଧ୍ୟମରେ ମହାସମାରୋହରେ ପାଳନ ହୋଇଛି। ଉକ୍ତ ଜ୍ଞାନଯଜ୍ଞରେ ମଞ୍ଚାସୀନ ବରିଷ୍ଠ ଗୁରୁ ଭାଇ ତଥା ଗୁଣପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଧନଞ୍ଜୟ ବେହେରା, ଗୁଣପୁର ସଂଘର ସଭାପତି ଶ୍ରୀ ହରିହର ସ୍ୱାଇଁ ଏବଂ ଏସ୍ ଗୌରୀଶଙ୍କର ଭାଇ, ଦିବ୍ୟ ଦର୍ଶନ ସଂଘ ନିମାପଦରରୁ ଆସିଥିବା ବରିଷ୍ଠ ଓ ଗୁରୁ ନିଷ୍ଠ ଗୁରୁ ଭାଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ଦିବ୍ୟ ଦର୍ଶନ ସଂଘ ଗୁମୁଡାରୁ ଆସିଥିବା ମହାତ୍ମା ତଥା ପ୍ରେମ ସ୍ୱରୂପ ଦିବ୍ୟ ସ୍ୱରୂପ ଶ୍ରୀ ନରେନ୍ଦ୍ର ସାହୁ ମହୋଦୟ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଳ ଏବଂ ଉପଢୌକନ ପ୍ରଦାନ କରି ଉଚ୍ଚକୋଟୀର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶ୍ରୀ ଧନଞ୍ଜୟ ବେହେରା ପରିଚାଳନା କରି ସଦ୍ଗୁରୁ ଦେବଙ୍କ ନିତ୍ୟଲୋକର ଅମୃତବାଣୀ ପ୍ରକାଶ କରିଥିଲେ। ସେହିପରି ଶ୍ରୀ ଗୌରୀଭାଇ ନିଜର ସଦ୍ଗୁରୁଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିବା ନିଜର ଅନୁଭବ ବାକ୍ୟ ପ୍ରକାଶ କରିଥିଲେ। ତାପରେ ପୂଜ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ନରେନ୍ଦ୍ର ସାହୁ ଉଚ୍ଚକୋଟୀର ଜୀବନ ଭାବ ସମ୍ବନ୍ଧ ଉପସ୍ଥାପନା କରି ଶତାଧିକ ଗୁରୁଭକ୍ତମାନଙ୍କର ଭାବବିହ୍ୱଳ କରିଦେଇଥିଲେ। ସମସ୍ତେ ମହାଆନନ୍ଦରେ ଗୁରୁବାଣୀ ଶ୍ରବଣ କରିଥିଲେ। ଶାନ୍ତି ପାଠ ପରେ ଅନ୍ନପ୍ରସାଦ ସେବନ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।